ନାମରେ ସମସ୍ତଙ୍କୁ ମୋର ନମସ୍କାର। ମୋ ସହିତ ଖୋଲିବେ ଆଦି ପୁସ୍ତକ 22 ଅଧ୍ୟାୟ। ଆମମାନଙ୍କୁ ପଠନରେ ସାହାଯ୍ୟ କରିବା ପାଇଁ ଭଉଣୀମାନଙ୍କ ମଧ୍ୟରୁ ମୁଁ ଅନୁରୋଧ କରିବି, କେହି ଜଣେ ଉଚ୍ଚ ସ୍ୱରରେ ସ୍ପଷ୍ଟ ଭାବରେ ପାଠ କରିବେ।
ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାମଙ୍କର ପରୀକ୍ଷା ନିମନ୍ତେ କହିଲେ, "ହେ ଅବ୍ରାହମ।" ତହିଁରେ ସେ ଉତ୍ତର କଲେ, "ଦେଖନ୍ତୁ, ମୁଁ ଏଠାରେ ଅଛି।" ସେତେବେଳେ ସେ କହିଲେ, "ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର, ସେହି ଇସାକଙ୍କୁ ଘେନି ମରିୟା ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥ ବଳିଦାନ କର।
Hallelujah. Praise the Lord. ପ୍ରଭୁ ଏହି ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଅତି ଜଣାଶୁଣା ବାକ୍ୟ ଆମମାନଙ୍କ ପାଇଁ। ଆପଣମାନେ ଅନେକ ସ୍ଥାନରେ ଏହି ବାକ୍ୟରୁ ଆପଣମାନେ ଅନେକ ଥର ଶୁଣିଥିବେ, ଯାହା ମୁଁ ବିଶ୍ୱାସ କରେ ଏବଂ ଆଶା କରେ। ଯେହେତୁ ଏହା ଅବ୍ରାହମଙ୍କ ବିଷୟ, ଏଇ 22ର 14 ପଦରେ ଲେଖା ଅଛି ଯିହୋବା ଜିରି। ଏହା ଅତି ଫେମସ ୱାର୍ଡ ଆମମାନଙ୍କ ପାଇଁ। ପ୍ରାର୍ଥନାରେ ଏବଂ ଅନେକ ସମୟରେ ଯିହୋବା ଜିରି ବୋଲି ଆମେମାନେ ବ୍ୟବହାର କରିଥାଉ। ତ ଆମ୍ଭେମାନେ ଏଇ 22ର 1ରୁ 12 ପଦ ବିଷୟରେ ଆମ୍ଭେମାନେ କିଛି ବିଷୟ ଆଲୋଚନା କରିବା। ଏଇ 1ରୁ 12 ପଦ ପର୍ବକୁ ନେଇ ମୁଁ ମୋର ଶୀର୍ଷକ ରଖିବା ପାଇଁ ଚାହେଁ ବା ଆଜିର ଆମମାନଙ୍କର ଶାସ୍ତ୍ରାଂଶରୁ ମୁଁ ଏଇ ଶୀର୍ଷକକୁ ନେଇ ଆପଣମାନଙ୍କ ଠାରେ ପ୍ରଚାର କରିବା ପାଇଁ ଚାହେଁ, ଅବ୍ରାହମଙ୍କ ଭୟ, ପରମେଶ୍ୱରଙ୍କର ସାକ୍ଷ୍ୟ। ଆମମାନଙ୍କର ଶୀର୍ଷକ ହେବ ଅବ୍ରାହମଙ୍କ ଭୟ, ପରମେଶ୍ୱରଙ୍କର ସାକ୍ଷ୍ୟ। ତ ପରମେଶ୍ୱରଙ୍କୁ ଅବ୍ରାହମ କି ପ୍ରକାର ଭାବରେ ଭୟ କଲେ ଯେ ଶେଷରେ ପରମେଶ୍ୱର ଅବ୍ରାହମଙ୍କ ବିଷୟରେ ସାକ୍ଷ୍ୟ କଣ ଦିଅନ୍ତି, ସେଇ ବିଷୟରେ ଆମେମାନେ ଆଲୋଚନା କରିବା। ତ ଆମେମାନେ ଆଲୋଚନା କରିବା ପୂର୍ବରୁ ଅବ୍ରାହମଙ୍କର ପୂର୍ବ ପୁରୁଷ ବିଷୟରେ, ଅର୍ଥାତ୍ ତାଙ୍କ ଭୂମିକା ବିଷୟରେ, ଅର୍ଥାତ୍ ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ବିଷୟ ଆଲୋଚନା କରିବା ପାଇଁ ଚାହିଁବି ଯେ ଅବ୍ରାହମଙ୍କ ପିତା ଥିଲେ ତେରହ, ମାନେ 12 ପରେ 13, ସେ 13 ନୁହଁ, ତେରହ। ତେରହ ତ ତେରହ ଜଣେ, ବାକ୍ୟ କହେ ତେରହ ଜଣେ ଦେବ ପୂଜକ ଥିଲେ। ସେ ଅନ୍ୟ ଦେବାଦେବୀଙ୍କୁ ପୂଜା କରୁଥିବା ବ୍ୟକ୍ତିଙ୍କର ସନ୍ତାନ ଅଟନ୍ତି ଅବ୍ରାହମ। ତ ଅବ୍ରାହମ ଜଣେ ଦେବ ପୂଜକରୁ ଆନିତ ହେଲେ, ତ ଦେବ ପୂଜକର ପୁତ୍ର ଥିଲେ। କିନ୍ତୁ ପରମେଶ୍ୱର ଆଦି ପୁସ୍ତକ ତାର 12 ପଦରେ ପରମେଶ୍ୱର ଅବ୍ରାହମକୁ ମନୋନୀତ କଲେ, ଅର୍ଥାତ୍ ଆହ୍ୱାନ କଲେ। ତ ଅବ୍ରାହମ ଜଣେ ଏ ପ୍ରକାର ବ୍ୟକ୍ତି ଅଟେ। ଆମେ ପ୍ରତ୍ୟେକ ଖ୍ରୀଷ୍ଟ ବ୍ୟକ୍ତି ମାନେ ଅବ୍ରାହମକୁ ସମସ୍ତେ ଜାଣନ୍ତି ଏବଂ ଖ୍ରୀଷ୍ଟ ମଣ୍ଡଳୀରେ ନିଜର ସନ୍ତାନ ସନ୍ତତି ଏବଂ ପୁଅ ଝିଅମାନଙ୍କୁ ମଧ୍ୟ ଅବ୍ରାହମ ନାମ ଦିଅନ୍ତି। ତ ଅବ୍ରାହମ, ଆମେମାନେ ଯଦି ଭାରତ ବର୍ଷ ମଧ୍ୟରେ ଆଲୋଚନା କରିବା, ମହାତ୍ମା ଗାନ୍ଧୀ ଭାରତର ଆଦି ପିତା ଭାବରେ ଜଣାଶୁଣା, କିନ୍ତୁ ବାଇବଲର ଆଦି ପିତା ହେଉଛନ୍ତି ଅବ୍ରାହମ। ଅବ୍ରାହମକୁ ଆଦି ପିତା ବୋଲି କୁହାଯାଏ ଏବଂ ଅବ୍ରାହମକୁ ବିଶ୍ୱାସର ନେତା ମଧ୍ୟ ବୋଲି କୁହାଯାଏ। ଯେତେବେଳେ ଅବ୍ରାହମଙ୍କ ବିଷୟରେ ଆଲୋଚନା କରିବା, ଏବ୍ରୀ ପୁସ୍ତକ 13 ଅଧ୍ୟାୟ ଯେତେବେଳେ ଯିବା, ଏବ୍ରୀ 11 ପଦ ପୁରା ବିଶ୍ୱାସର ନେତାମାନଙ୍କ ବିଷୟରେ ଆଲୋଚନା କରାଯାଏ। ସେଥିମଧ୍ୟରୁ ଏଇ ନେତାମାନଙ୍କ ମଧ୍ୟରୁ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଏଇ ଅବ୍ରାହମ। ତ ପ୍ରଥମ ବିଶ୍ୱାସର ନେତା ହୁଅନ୍ତି ହେବଲ, ଦ୍ୱିତୀୟ ହନୋକ, ତୃତୀୟ ନୋହ, ଚତୁର୍ଥରେ ଆସନ୍ତି ଅବ୍ରାହମ। ଅବ୍ରାହମ ଜଣେ ବିଶ୍ୱାସର ନେତା ବୋଲି କୁହାଯାଏ। କାହିଁକି ତାଙ୍କୁ ବିଶ୍ୱାସର ନେତା ବୋଲି କୁହାଯାଏ? ଯଦି ଆମେ ମାନେ ଆଦି ପୁସ୍ତକ 12 ଅଧ୍ୟାୟକୁ ଆଲୋଚନା କରିବା, ସମ୍ପୂର୍ଣ୍ଣ ଭାବରେ ଆମେ ମାନେ ବୁଝିପାରିବା। ଯେହେତୁ ପରମେଶ୍ୱର ଅବ୍ରାହମକୁ ଯେତେବେଳେ ଡାକିଲେ ବା ମନୋନୀତ କଲେ, ଆହ୍ୱାନ କଲେ, ପରମେଶ୍ୱର ଅବ୍ରାହମକୁ ଗୋଟେ ଦେଶକୁ ଯିବା ପାଇଁ କହୁଛନ୍ତି। ତ ଅବ୍ରାହମ କେଉଁ ଦେଶକୁ ଯିବା କଥା ସେ ଜାଣିନାହାନ୍ତି। ତଥାପି ପରମେଶ୍ୱରଙ୍କୁ ସେ କୌଣସି ପ୍ରକାର ପ୍ରଶ୍ନ ନ ପଚାରି, ଆଡ୍ରେସ ଠିକଣା ନ ମାଗି ପ୍ରଭୁଙ୍କର ଆହ୍ୱାନକୁ ଶୁଣି ସେ ବାହାରି ଆସୁଛନ୍ତି। ତ ବିଶ୍ୱାସ ଦ୍ୱାରା କେଉଁ ସ୍ଥାନକୁ ଯିବା ଉଚିତ ବା ଯିବାକୁ ପଡ଼ିବ, ସେଇ ସ୍ଥାନର ପରିଚୟ ଅର୍ଥାତ୍ ଠିକଣା ନ ଜାଣି ମଧ୍ୟ ଅବ୍ରାହମ ସେଇଦିନ ପରମେଶ୍ୱରଙ୍କର କଥାକୁ, ଆହ୍ୱାନକୁ ସେ ଶୁଣି ଆସିଥିଲେ। ତେଣୁ ପରମେଶ୍ୱର ଅବ୍ରାହମଙ୍କ ବିଷୟରେ ଅବ୍ରାହମକୁ ବିଶ୍ୱାସର ନେତା ବୋଲି କହନ୍ତି। ତ ଆମ୍ଭେମାନେ ବର୍ତ୍ତମାନ ଅବ୍ରାହମଙ୍କ ଭୟ ଏବଂ ପରମେଶ୍ୱରଙ୍କର ସାକ୍ଷ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମ ବିଷୟ ଆମ୍ଭେମାନେ ଆଲୋଚନା।
କରିବା, ଯାହାକି 2 ପଦରେ ଲେଖା ଅଛି। ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର। ପରମେଶ୍ୱର 12 ଅଧ୍ୟାୟରେ ଅବ୍ରାହମକୁ କହନ୍ତି, ତୁମେ ବର୍ତ୍ତମାନ ସ୍ୱଦେଶକୁ, ସ୍ୱପରିବାର ଠାରୁ, ନିଜର କୁଟୁମ୍ବ ଜ୍ଞାତିକୁ ଛାଡ଼ି ଦେଇ ଯିବାକୁ କହନ୍ତି। ତତ୍ ସଙ୍ଗେ ସଙ୍ଗେ ଅବ୍ରାହମ ନିଜର ପରିବାର, କୁଟୁମ୍ବ, ପରିଜନକୁ ସେ ଛାଡ଼ି ବାହାରି ଆସିଛନ୍ତି। ବର୍ତ୍ତମାନ ସେ 22 ପଦରେ ପରମେଶ୍ୱର ଅବ୍ରାହମକୁ ସେ ପରୀକ୍ଷା କରନ୍ତି। ସେ କହୁଛନ୍ତି, ସେତେବେଳେ ସେ କହିଲେ, ତୁମେ ଏବେ ତୁମ ପୁତ୍ରକୁ, ସେଇ ପୁତ୍ର କିଏ? ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର, ସେଇ ଇସାକକୁ ଘେନି ମରିୟା ଦେଶକୁ ଯାଅ। ପ୍ରଥମ ବିଷୟ ଆମ୍ଭେମାନେ ଆଲୋଚନା କରିବା, ପ୍ରିୟତମ ବା ପ୍ରିୟତମାଙ୍କୁ ନେବା। ପ୍ରିୟତମା ଅର୍ଥାତ୍ ଯାହାକୁ ଆମେ ଅତି ଆଦର କରୁ, ସ୍ନେହ କରୁ, ଇଚ୍ଛା କରୁ, ପସନ୍ଦ କରୁ, ଭଲ ପାଉ, ସେମାନଙ୍କୁ ନେବା। ବିବାହ ବିଷୟ ମୁଁ କହୁନାହିଁ, କିନ୍ତୁ ଆମେ ନେବା। କିନ୍ତୁ କେଉଁ ସ୍ଥାନକୁ ନେବା, କାହିଁକି ନେବା, ସେଇ ବିଷୟରେ ଆମ୍ଭେମାନେ ଆଲୋଚନା କରିବା। ଯେହେତୁ ଏଠାରେ ଅବ୍ରାହମକୁ ପରମେଶ୍ୱର କହନ୍ତି, ଅବ୍ରାହମ, ତୁମେ ଯାହାକୁ ସ୍ନେହ କର, ଯାହାକୁ ପ୍ରେମ କର। ଯେହେତୁ ଅବ୍ରାହମ 75 ବର୍ଷ ବୟସରେ ଅବ୍ରାହମକୁ ପରମେଶ୍ୱର ପ୍ରତିଜ୍ଞା କରିଥିଲେ ଯେ ତୁମେ ଦିନେ ପୁତ୍ର ସନ୍ତାନ ପ୍ରସବ କରିବ। କିନ୍ତୁ ପରମେଶ୍ୱର ଏ ଅବ୍ରାହମ 100 ବର୍ଷ ବୟସରେ ଇସାକକୁ ଜନ୍ମ କଲେ। ମାନେ ଦୀର୍ଘ 25 ବର୍ଷ ପରେ ପରମେଶ୍ୱର ଇସାକ ଜାକୁବ ଅବ୍ରାହମକୁ ଇସାକକୁ ଜନ୍ମ ହେବା ପାଇଁ ଦେଲେ। ଦୀର୍ଘ 25 ବର୍ଷ ପରେ ଇସାକଙ୍କୁ ସେ ଜନ୍ମ ଦେଲେ। ତ ସେଇ ଅତି ବୃଦ୍ଧାବସ୍ଥା ସମୟରେ ଅଲରେଡି 100 ବର୍ଷ, ମାନେ ଅବ୍ରାହମ ଏବଂ ସାରା ବୃଦ୍ଧାବସ୍ଥାରେ ଥିଲେ। ସେଇ ବୃଦ୍ଧାବସ୍ଥା ସମୟରେ ଅବ୍ରାହମ ଏବଂ ସାରୀଙ୍କ କୋଳରେ ପୁଣି ଇସାକଙ୍କୁ ପରମେଶ୍ୱର ଦେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ବୃଦ୍ଧାବସ୍ଥାରେ ପାଇଥିବା ସନ୍ତାନକୁ ପରମେଶ୍ୱର ଏବେ ପରୀକ୍ଷା କରୁଛନ୍ତି ଅବ୍ରାହମକୁ। ଅବ୍ରାହମଙ୍କର ବିଶ୍ୱାସ, ଅବ୍ରାହମ ପରମେଶ୍ୱରଙ୍କ ପ୍ରତି ସମ୍ମାନ, ଭୟକୁ ସେ ପରୀକ୍ଷା କରୁଛନ୍ତି। ବର୍ତ୍ତମାନ ସେ କହୁଛନ୍ତି, ଅବ୍ରାହମ, ତୁମେ ପାଇଥିବା ସନ୍ତାନ, ଅର୍ଥାତ୍ ତୁମର ପୁତ୍ରକୁ, ଅର୍ଥାତ୍ ତୁମର ଅଦ୍ୱିତୀୟ ପୁତ୍ର, ଏକମାତ୍ର ପୁତ୍ରକୁ, ତୁମେ ଯାହାକୁ ସ୍ନେହ କର, ପ୍ରେମ କର। ଏବଂ ସେ ଶେଷରେ ଚତୁର୍ଥରେ ସେ ନାମ ଧରି ମଧ୍ୟ କହୁଛନ୍ତି, ଅର୍ଥାତ୍ ତୁମେ ସେଇ ଇସାକକୁ ନେଇଯାଅ। କେଉଁ ସ୍ଥାନକୁ? କେଉଁ ସ୍ଥାନକୁ? ମରିୟା ଦେଶକୁ ନେଇଯାଅ। ଯୋଉ ପୁତ୍ରକୁ ସେ ଅନେକ ବୃଦ୍ଧାବସ୍ଥା ସମୟରେ ପାଇଥିଲେ, ସେ ପୁତ୍ରକୁ ସେ ମରିୟା ଦେଶକୁ ନେଇଯିବା ପାଇଁ କହନ୍ତି। ତ ଏଇ ପ୍ରଥମ ବିଷୟ, ଯାହାକୁ ଆମେ ଅତି ସ୍ନେହ କରୁ, ପ୍ରେମ କରୁ, ଆଦର କରୁ, ପସନ୍ଦ କରୁ, ତାହାକୁ ଆମେ ନେଇଯିବା ଆବଶ୍ୟକ। କେଉଁ ସ୍ଥାନକୁ? ଏଠାରେ ପରମେଶ୍ୱର ଅବ୍ରାହମକୁ କହନ୍ତି, ମରିୟା ଦେଶକୁ ନେଇଯାଅ। ମରିୟା ଦେଶ ଏଥିପାଇଁ ଜଣାଶୁଣା। ମରିୟା ଦେଶ ଟେମ୍ପଲ ଅଫ ମାଉଣ୍ଟ ବୋଲି କୁହାଯାଏ, ମନ୍ଦିରର ପାହାଡ଼ ବା ମନ୍ଦିରର ପର୍ବତ ବୋଲି କୁହାଯାଏ ଏ ମରିୟା ଦେଶ। କାହିଁକି? ଆପଣମାନେ ଖୋଲିବେ ଦ୍ୱିତୀୟ ବଂଶାବଳୀ 3ର 1 ପଦ, ଯେ କାହିଁକି ମରିୟା ଦେଶକୁ ମନ୍ଦିରର ପାହାଡ଼ ବା ପର୍ବତ କୁହାଯାଏ।
ଅନନ୍ତର ସଲୋମନ ଯିରୂଶାଲମସ୍ଥ ମରିୟା ପର୍ବତରେ
ମରିୟମ ପର୍ବତରେ, ମରିୟ ପର୍ବତରେ
ସଦାପ୍ରଭୁଙ୍କ ଗୃହ ନିର୍ମାଣ କରିବାକୁ
ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେହେତୁ ଅନେକ ବର୍ଷ ପୂର୍ବେ ପରମେଶ୍ୱର ଦାଉଦ ପ୍ରଭୁଙ୍କ ନିମନ୍ତେ ଗୃହ ନିର୍ମାଣ କରିବା ପାଇଁ ଚାହୁଁଥିଲେ, କିନ୍ତୁ ପ୍ରଭୁ କହିଲେ, ତୁମେ ନିର୍ମାଣ କରିପାରିବ ନାହିଁ, କିନ୍ତୁ ତୁମ ପରେ ଯିଏ ଆସିବେ, ଅର୍ଥାତ୍ ତୁମ ପୁତ୍ର ମୋ ପାଇଁ ମନ୍ଦିର ନିର୍ମାଣ କରିବେ। ତ ଏଇ ମନ୍ଦିର ଜେରୁସାଲେମ ମନ୍ଦିର, ତ ଜେରୁସାଲେମ ମନ୍ଦିର ସଲୋମନଙ୍କ ଦ୍ୱାରା ସେ ମରିୟ ନିକଟସ୍ଥ ଜେରୁସାଲେମରେ ମନ୍ଦିର ନିର୍ମାଣ କଲେ। ହାଲେଲୁୟା। ସେଇ ସକାଶୁ ମରିୟ ଦେଶକୁ ଅର୍ଥାତ୍ ମରିୟ ପର୍ବତକୁ ପ୍ରଭୁଙ୍କର ମନ୍ଦିର, ପ୍ରଭୁଙ୍କର ପାହାଡ଼, ପର୍ବତ ବୋଲି କୁହାଯାଏ। ତ ବର୍ତ୍ତମାନ ଅବ୍ରାହମକୁ ପରମେଶ୍ୱର କହୁଛନ୍ତି, ମରିୟ ଦେଶକୁ ନେଇଯାଅ।
ନେଇଯିବା, କୌଣସି ପିକନିକ ପାଇଁ ନୁହଁ, କୌଣସି ତୀର୍ଥଯାତ୍ରା ପାଇଁ ନୁହଁ, କୌଣସି ମଜା ମଜଲିସ ପାଇଁ ନୁହଁ, କିନ୍ତୁ ଯାହାକୁ ଆମେ ପ୍ରେମ କରୁ, ଆଦର କରୁ, ସ୍ନେହ କରୁ, ସେମାନଙ୍କୁ କେଉଁଠାକୁ ନେବା ଆବଶ୍ୟକ? ପ୍ରଭୁଙ୍କ ମନ୍ଦିରକୁ ନେଇଯିବା ଆବଶ୍ୟକ। ପରମେଶ୍ୱର ଅବ୍ରାହମକୁ କହନ୍ତି, ତୁମେ ଇସାକଙ୍କୁ ମରିୟ ଦେଶକୁ ନେଇଯାଅ। ଆଜି ମଧ୍ୟ ଆମେ ଯାହାକୁ ପ୍ରେମ କରୁ, ସେମାନଙ୍କୁ ନେବା ଉଚିତ। କେଉଁଠାକୁ? ପ୍ରଭୁଙ୍କ ମନ୍ଦିରକୁ, ଗିର୍ଜାକୁ, ଉପାସନାକୁ, ସଭା ସମିତିକୁ। ଯାହାକୁ ଆମେ ପ୍ରେମ କରୁ, ପସନ୍ଦ କରୁ, ସେମାନଙ୍କୁ ନେବା ଆବଶ୍ୟକ। ଏହା ଥିଲା ପ୍ରଥମ ବିଷୟ। ଯାହାକୁ ଆମେ ସ୍ନେହ କରୁ, ଅତି ସ୍ନେହ କରୁ, ଆମେ ସେମାନଙ୍କୁ। ମୁଁ ଜାଣେ, ମୁଁ ମଧ୍ୟ ଜଣେ ପୁଅର ପିତା, ଗୋଟେ ପରିବାରର ପିତାମାତା ହିସାବରେ, ପରିବାରର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ଆମେ ଆମମାନଙ୍କର ପିଲାମାନଙ୍କୁ ପ୍ରେମ କରୁ। ଯଦି ଆମ୍ଭେମାନେ ଆମମାନଙ୍କର ପିଲାମାନଙ୍କୁ ପ୍ରେମ କରୁ, ଆମ୍ଭେମାନେ ସେ ପ୍ରେମ କରୁଥିବା, ସ୍ନେହ କରୁଥିବା, ଆଦର କରୁଥିବା ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ, କୁଟୁମ୍ବ ଜ୍ଞାତିମାନଙ୍କୁ ପ୍ରଭୁଙ୍କ ମନ୍ଦିରକୁ ନେବା ଆବଶ୍ୟକ, ଉପାସନାକୁ ନେବା ଆବଶ୍ୟକ। ଏଠାରେ ଅବ୍ରାହମ ତାଙ୍କର ସେ ଏକମାତ୍ର ପୁତ୍ର, ଯାହାକୁ ଅଧିକ ପ୍ରେମ କରନ୍ତି, ସ୍ନେହ କରନ୍ତି, ପ୍ରଭୁ କହନ୍ତି, ତୁମେ ଯାହାକୁ ସ୍ନେହ କର, ତୁମେ ତାଙ୍କୁ ମରିୟା ଦେଶକୁ ନେଇଯାଅ। ଆମେ ଯାହାକୁ ପ୍ରେମ କରୁ, ସେମାନଙ୍କୁ ପ୍ରଭୁଙ୍କ ମନ୍ଦିରକୁ, ପ୍ରଭୁଙ୍କ ଗୃହକୁ, ଉପାସନାକୁ ନେଇ ଆସିବା ଆବଶ୍ୟକ। ଆମେ ଏକାକୀ ପ୍ରଭୁଙ୍କ ଗୃହକୁ ଆସିବା ଉଚିତ ନୁହଁ। ଯାହାକୁ ଆମେ ପ୍ରେମ କରୁ, ସେମାନଙ୍କୁ ମଧ୍ୟ ଡାକିବା, ସେମାନଙ୍କୁ ନେଇ ଆସିବା, ସେମାନଙ୍କୁ ଡାକିବା ଉଚିତ। ଏହା ପ୍ରଥମ ବିଷୟ ଆମ୍ଭେମାନେ ଆଲୋଚନା କଲୁ। ପ୍ରଭୁ ସେଠାରେ କହନ୍ତି, ତୁମେ ଇସାକକୁ ଘେନି ମରିୟା ଦେଶକୁ ଯାଅ। କେଉଁ ଦେଶକୁ? ମରିୟା ଦେଶ। ଭାରତ ଦେଶକୁ ନୁହଁ କି ପାକିସ୍ତାନ ଦେଶକୁ ନୁହଁ, ଆମେରିକା ଦେଶକୁ ନୁହଁ, ମରିୟା ଦେଶକୁ। ଆଜି ଆମେ ଯାହାକୁ ଆମେ ପ୍ରେମ କରୁ, ଆଦର କରୁ, ଅତି ଆଦର କରୁ, ସେମାନଙ୍କୁ କେଉଁ ଦେଶକୁ ନେବା ଉଚିତ? କୌଣସି ଜଗତରେ ଥିବା ଦେଶକୁ ନୁହଁ, ପ୍ରଭୁଙ୍କର ଦେଶକୁ ନେବା ଉଚିତ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଆମେ ଯାହାକୁ ପ୍ରେମ କରୁ, ଆଦର କରୁ, ଇଚ୍ଛା କରୁ, ସେମାନଙ୍କୁ ଯଦି ଆମେ ପ୍ରଭୁଙ୍କ ଗୃହକୁ ଡାକିବା ନାହିଁ, ସେମାନେ କିପରି ପ୍ରଭୁଙ୍କ ଦେଶକୁ ଯିବେ? ପ୍ରଭୁ ସେଇଦିନ ଅବ୍ରାହମକୁ କହିଲେ, ତୁମେ ଯାହାକୁ ସ୍ନେହ କର, ପ୍ରଭୁଙ୍କ ଦେଶକୁ, ଅର୍ଥାତ୍ ମରିୟ ଦେଶକୁ, ଅର୍ଥାତ୍ ସେ ମରିୟ ଦେଶରେ ପ୍ରଭୁଙ୍କର ମନ୍ଦିର, ସେଇ ମନ୍ଦିରକୁ, ପ୍ରଭୁଙ୍କ ଦେଶକୁ ଆମେମାନେ ଡାକିବା ଆବଶ୍ୟକ। ବର୍ତ୍ତମାନ ସମୟରେ ହିଁ ଯଦି ଆମମାନଙ୍କର ପୁଅ, ଝିଅ, ଭାଇ ଭଉଣୀମାନଙ୍କୁ ସଚେତନ କରେଇବା ନାହିଁ, ଗିର୍ଜା ବାଟ ବଳେଇବା ନାହିଁ, ବଡ଼ ହେଲେ ସେମାନେ କେବେ ମଧ୍ୟ ଚର୍ଚ୍ଚକୁ ସେମାନଙ୍କୁ ଡାକିଲେ ସେମାନେ ଶୁଣିବେ ନାହିଁ। ସାନ ସମୟରେ ସେମାନଙ୍କ କାନ ଟାଣି ସେମାନଙ୍କୁ ଚର୍ଚ୍ଚକୁ ଆଣିପାରିବେ, କିନ୍ତୁ ସାନ ସମୟରେ କେବେ ଡାକୁ ନଥିବେ। ବଡ଼ ସମୟରେ ସେମାନଙ୍କୁ କାନ ଧରିଲେ ସେମାନେ ଆମକୁ ବାଡ଼େଇବେ। ସେମାନେ ସେଇ ସମୟରେ ଆମଙ୍କ କଥାକୁ ଶୁଣିବେ ନାହିଁ। ତେଣୁ ଯାହାକୁ ଆମେ ସ୍ନେହ କରୁ, ପ୍ରେମ କରୁ, ବର୍ତ୍ତମାନ ସମୟରେ ହିଁ, ସମୟ ଥାଉ, ଆମ୍ଭେମାନେ ଆମ୍ଭମାନଙ୍କର ଅତି ସ୍ନେହମୟ, ଯାହାକୁ ଆମେ ଅତି ସ୍ନେହ କରୁ, ପ୍ରେମ କରୁ, ସେମାନଙ୍କୁ ଡାକିବା ଆବଶ୍ୟକ, ସେମାନଙ୍କୁ ନେଇ ଆସିବା ଆବଶ୍ୟକ। ତ ପ୍ରଭୁ ସେଠାରେ କହନ୍ତି, ମରିୟା ଦେଶକୁ ନେଇଯାଅ। ଆମ୍ଭେମାନେ ଯାହାକୁ ଆମେ ପ୍ରେମ କରୁ, ଏହା ଆମମାନଙ୍କର ପ୍ରାର୍ଥନା ହେବା ଉଚିତ, ଏହା ଆମମାନଙ୍କର ଇଚ୍ଛା ହେବା ଉଚିତ, ଏହା ଆମମାନଙ୍କର ଯୋଜନା ହେବା ଉଚିତ। ମୁଁ ଯାହାକୁ ପ୍ରେମ କରେ, ମୁଁ ଯାହାକୁ ସ୍ନେହ କରେ, ସେ ମୋ ସହିତ ମନ୍ଦିର ଆସୁ, ପ୍ରଭୁଙ୍କର ଗୃହକୁ ଆସୁ, ଶେଷ ଦିନରେ ମୋ ସହିତ ପ୍ରଭୁଙ୍କର ଦେଶକୁ ମଧ୍ୟ ଆସୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କେବଳ ସେତିକି ନୁହଁ, କେବଳ ସ୍ୱର୍ଗରାଜ୍ୟକୁ ନୁହଁ କି ଭାରତ ଦେଶକୁ, ଅନ୍ୟ ଦେଶକୁ ନେବା ତାହା ନୁହଁ, ବା ଓଡ଼ିଶା ରାଜ୍ୟ, କୌଣସି ରାଜ୍ୟକୁ ନୁହଁ, ଈଶ୍ୱରଙ୍କ ରାଜ୍ୟକୁ ନେବା ପାଇଁ ଆମେମାନେ ଚେଷ୍ଟା କରିବା ଆବଶ୍ୟକ। କେଉଁମାନଙ୍କୁ? ଯେଉଁମାନଙ୍କୁ ଆମେ ପ୍ରେମ କରୁ, ଯେଉଁମାନଙ୍କୁ ଆମେ ସ୍ନେହ କରୁ, ଆଦର କରୁ। ଏହା ଆମମାନଙ୍କର ଇଚ୍ଛା ହେବା ଉଚିତ। ଯାହାକୁ ମୁଁ ସ୍ନେହ କରେ, ପ୍ରେମ କରେ, ସେ ମଧ୍ୟ ମୋ ସହିତ ଆସୁ ପ୍ରଭୁଙ୍କ ଗୃହକୁ। ସେମାନେ ମଧ୍ୟ ଉପାସନାରେ ଆସନ୍ତୁ, ସେମାନେ ମଧ୍ୟ ସ୍ୱର୍ଗକୁ ଆସନ୍ତୁ, ସେମାନେ ମଧ୍ୟ ପ୍ରଭୁଙ୍କ ଦେଶକୁ ଆସନ୍ତୁ, ସେମାନେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଆସନ୍ତୁ। ଏହା ଆମମାନଙ୍କର ପ୍ରଥମ ବିଷୟ ଆମ୍ଭେମାନେ ଶିକ୍ଷା ଲାଭ କରୁ।